ଅନ୍ତର୍ଯ୍ୟାମୀ ରଣାଙ୍କ କଳା କାହାଣୀ ଆଜି ବି ରହସ୍ୟ। ବିଓଙ୍କ ଛତ୍ରଛାୟାରେ ରଣାବାବୁ ନାହାନ୍ତି ତ? ଅପରାଧୀ କେବେ ପାଇବ ଦଣ୍ଡ? ଦେଖନ୍ତୁ ଦର୍ଶକ ବନ୍ଧୁ, ଅନ୍ତର୍ଯ୍ୟାମୀ ରଣା 2026 ମେ ମାସରୁ ଅବସର ନେଲେଣି। ୟୁସି ମାନେ ସରକାରୀ ହିସାବରେ ଖର୍ଚ୍ଚ ତାଲିକାକୁ ଉପସ୍ଥାପନ କରିବା ପ୍ରଣାଳୀକୁ ୟୁସି କୁହାଯାଏ। ରଣାବାବୁ ସିଆରସିସି ଥିଲାବେଳେ ୟୁସି ଏଯାଏ ଦେଇନଥିବା ସୂଚନା ମିଳୁଛି। ପରେ ବରଘାଟ ବିଦ୍ୟାଳୟରେ 4 ବର୍ଷ ୟୁସି ଦେଇନଥିବା ସୂଚନା ମିଳିଛି। 100 ଆସନ ବିଶିଷ୍ଟ ବାଳିକା ହଷ୍ଟେଲର ୟୁସି ଦେଇନଥିବା ସୂଚନା। ତମାମ ଦିଗକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଅନୁମେୟ ହୁଏ, ଏ ଶିକ୍ଷକ ନାମରେ ଏକ କଳଙ୍କ। ସରକାରଙ୍କୁ ଠକିବାରେ ପୂରା ମାହିର। କେବେ ଏ ଘଟଣାକୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିରପେକ୍ଷ ତଦନ୍ତ କରି ଦୋଷୀ ପାଇଁ ଉପଯୁକ୍ତ ଦଣ୍ଡବିଧାନ କରିବେ କି ଛାଡ଼ିଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, CP live.